ଶିକ୍ଷକଙ୍କ ଗୁଣ୍ଡାଗିରି।
କିଛି ଅସୁବିଧା ନାହିଁ। ନା, ସେମିତି।
ସ୍କୁଲ ଭିତରେ ସାମ୍ବାଦିକଙ୍କୁ ଆକ୍ରମଣ। ଏଭଳି ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ପଡ଼ାଡିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସୂଚନା ଅନୁଯାୟୀ, ଜନୈକ ଜାତୀୟ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଉଥିବା ସମୟରେ ପଡ଼ାଡିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ କିଛି ଛାତ୍ରୀ ସ୍କୁଲ ୟୁନିଫର୍ମରେ ଥାଇ ଗୋବର ପାଣିରେ ଝାଡ଼ୁ କରୁଥିବା ଦୃଶ୍ୟ ଦେଖିବାକୁ ପାଇଥିଲେ ଏବଂ ଦୃଶ୍ୟ ଦେଖି ଭିଡ଼ିଓ ଉତ୍ତୋଳନ କରିଥିଲେ। ତେବେ ଏହି ସମୟରେ ସେଠାରେ ଥିବା ଜଣେ ଶିକ୍ଷକ କାହିଁକି ଫଟୋ ଉତ୍ତୋଳନ କରୁଛ କହି ଗାଳିଗୁଲଜ କରିଥିଲେ। ତେବେ ପର ମୁହୂର୍ତ୍ତରେ ଗଣମାଧ୍ୟମ ପ୍ରତିନିଧି ଜଣକ ଏ ବାବଦରେ ପ୍ରଧାନ ଶିକ୍ଷକଙ୍କ ଠାରୁ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ପଡ଼ାଡିହା କ୍ଲଷ୍ଟରର ସିଆର୍ସିସି ସବୁଜ କୁମାର ବେହେରା ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ କାହା ଅନୁମତି ନେଇ ଫଟୋ ଉତ୍ତୋଳନ କରୁଥିଲ କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କ୍ୟାମେରାକୁ ମଧ୍ୟ ଛଡ଼ାଇ ନେଇଥିଲେ। ଅନ୍ୟପକ୍ଷରେ ପ୍ରତିନିଧି ଜଣକ କ୍ୟାମେରା ଆଣିବାକୁ ଚେଷ୍ଟା କରୁଥିବା ସମୟରେ ସିଆର୍ସିସି ସବୁଜ କୁମାର ବେହେରା ଆକ୍ରମଣ କରିବା ସହିତ ତାଙ୍କ ବେକରୁ ସୁନା ଚେନ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ସିଆର୍ସିସି ପେଟେ ମଦ ପିଇଥିବା ତାଙ୍କ ପାଟିଗନ୍ଧରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଏଠାରେ ପ୍ରଶ୍ନ ଉଠୁଛି କି ବିଦ୍ୟାଳୟ ହେଉଛି ଏକ ମନ୍ଦିର, ଆଉ ସେଇ ମନ୍ଦିରକୁ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଅଭିଭାବକମାନେ ଏହି ଭଗବାନ ସଦୃଶ ଶିକ୍ଷକଙ୍କ ଭରସାରେ ନିଜ ପିଲାଙ୍କୁ ପାଠ ପଢ଼ି ଭବିଷ୍ୟତ ଗଢ଼ିବାକୁ ଛାଡ଼ିଥାନ୍ତି। ଆଉ ଯଦି ମନ୍ଦିରେ ସଭ୍ୟ ଶିଖାଉଥିବା ଶିକ୍ଷକ ଅସଭ୍ୟ ହୋଇଯିବେ, ତେବେ ପିଲାଏ ଶିଖିବେ କ'ଣ? ଅନ୍ୟପକ୍ଷରେ ଆମେ ବିଇଓଙ୍କୁ ଯୋଗାଯୋଗ କରିଥିଲୁ, ସେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଏନେଇ ପ୍ରତିନିଧି ଜଣକ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିବା ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ବ୍ଲକ ଶିକ୍ଷା ଅଧିକାରୀ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Orbital News India.
ଛୁଆମାନେ କରିବା ପାଇଁ କିଏ କହିଛନ୍ତି?